ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ RI, ARI କିମ୍ବା ଅମିନ ପୋଷ୍ଟ ପାଇଁ ଯେଉଁ ଅପେକ୍ଷା କରିଥିଲେ, ଆମର ଅନେକ ଫ୍ରେଣ୍ଡସ୍ ଅନେକ କମେଣ୍ଟ ମଧ୍ୟ କରୁଥିଲେ କି ସାର୍, RI recruitment କେବେ ଆସିବ? ଏହିପରି ଅନେକ କମେଣ୍ଟ ଆସୁଥିଲା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି କେବେଠୁ ଆପଣମାନେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହିଛି, ଏହି ଭେକେନ୍ସି ପାଇଁ ଆପଣଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯାହାକି ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 1239 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ତା ସହିତ ଏହାର ଏକ୍ଜାମ୍ ପ୍ୟାଟର୍ନ ଆଣ୍ଡ ସିଲାବସ୍ର ମଧ୍ୟ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ 1239 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଯେମିତିକି ଦେଖନ୍ତୁ, ପ୍ରଥମେ ରହୁଛି RI post ପାଇଁ 354 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେପରି ସେକେଣ୍ଡ ଦେଖନ୍ତୁ, ARI, assistant revenue inspector ପାଇଁ ରହୁଛି 402 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଦେଖନ୍ତୁ, ଅମିନ ପୋଷ୍ଟ ପାଇଁ ରହୁଛି 483 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 59 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 114 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ହାଇଏଷ୍ଟ ଭେକେନ୍ସି ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ସେହିପରି ଥାର୍ଡ଼ରେ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 35 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 18 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 81 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 8 ଗୋଟି ପୋଷ୍ଟ ଭେକେନ୍ସି ରହିଥିବା ବେଳେ ସେଭେନ୍ଥରେ ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 86 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 58 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହିଛି 24 ଗୋଟି ପୋଷ୍ଟ ଭେକେନ୍ସି ରହିଥିବା ବେଳେ ଗଜପତି ଡିଷ୍ଟ୍ରିକ୍ଟ ପାଇଁ ରହିଛି 27 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହୁଛି 11 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 10 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 86 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 78 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହୁଛି 47 ଗୋଟି ପୋଷ୍ଟ ଭେକେନ୍ସି ରହିଥିବା ବେଳେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ରହୁଛି 63 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ରହୁଛି 78 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 16 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 38 ଗୋଟି ପୋଷ୍ଟ ଭେକେନ୍ସି ରହୁଥିବା ବେଳେ ନେକ୍ସଟ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 41 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ରହୁଛି 13 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 38 ଗୋଟି ପୋଷ୍ଟ ଭେକେନ୍ସି ରହିଥିବା ବେଳେ ନେକ୍ସଟ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହୁଛି 34 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ରହୁଛି ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଆପଣଙ୍କର 49 ଗୋଟି ପୋଷ୍ଟ ଭେକେନ୍ସି ରହିଥିବା ବେଳେ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 37 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହୁଛି 15 ଗୋଟି ପୋଷ୍ଟ ଭେକେନ୍ସି ରହୁଥିବା ବେଳେ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 33 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 25 ଗୋଟି ପୋଷ୍ଟ ଭେକେନ୍ସି ରହିଥିବା ବେଳେ ନେକ୍ସଟ ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 16 ଗୋଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ଶେଷରେ ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 49 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏହିପରି ଟୋଟାଲ୍ ଉପରେ 1239 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ସବୁ ଜିଲ୍ଲାରେ ମଧ୍ୟ ଭେକେନ୍ସି ରହିଛି, ଯାହାକି ଆପଣ ଭେକେନ୍ସି ଡିଟେଲ୍ସ ବର୍ତ୍ତମାନ ଜାଣିସାରିଛନ୍ତି। ସେହିପରି ଦେଖନ୍ତୁ, ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କୁ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ, ଯାହାକି ବହୁତ ଭଲ ରହିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼ଟା ରହୁଛି କି ଅନଲାଇନ୍ ଆପ୍ଲାଏ ରହିଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଫେବୃଆରୀ ମନ୍ଥର ଲାଷ୍ଟ ୱିକ୍ରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ, ଯାହାକି ଆଜିର ସମ୍ବାଦ ପେପରରେ ଏହାର ଇନଫର୍ମେସନ୍ଟା ରହିଛି। ଫେବୃଆରୀ ଲାଷ୍ଟ ୱିକ୍ରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତେବେ ଆପ୍ଲିକେସନ୍ ଫିଜ୍ ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ।
କିନ୍ତୁ ଯେଉଁମାନେ SC, ST କିମ୍ବା PWD candidates ରହିଥିବେ, ସେମାନଙ୍କ ପାଇଁ ନିଲ୍ ରହିଛି। ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 20 ଇୟର୍ସ ରହୁଛି। ସେହିପରି ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ଇୟର୍ସ ରହୁଛି। ତେଣୁ କହିବାକୁ ଗଲେ ଯେଉଁମାନେ 20ରୁ 32 ବର୍ଷ ଭିତରେ ରହିଥିବେ, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ କି ଏଥିରେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏଇ RI, ARI and Amin post ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, RI, revenue inspector ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି candidate must have passed bachelor's degree with knowledge in computer। ଦେଖନ୍ତୁ, ଯଦି ଆପଣ +3 ପାସ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ୱିଥ୍ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଅଛି, ତେବେ ଆପଣ RI post ପାଇଁ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ARI, assistant revenue inspector କିମ୍ବା ଅମିନ୍ ପୋଷ୍ଟ ପାଇଁ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ must have +2 with knowledge in computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀ +2 ପାସ୍ କରିଥିବେ, ୱିଥ୍ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ୍ ଥିବ, ତେବେ ଆପଣ ARI and Amin post ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏ RI, ARI କିମ୍ବା ଅମିନ୍ ପୋଷ୍ଟ ରିଲେଟେଡ଼୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଯଦି ଆପଣ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମନରେ ଥିବା ପ୍ରଶ୍ନଟାକୁ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ସେହିପରି ସେକେଣ୍ଡ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ରହିଛି ଆଣ୍ଡ ଶେଷରେ ରହିବ ଆପଣଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା କି RI, revenue inspector post ପାଇଁ ରିଟିନ୍ ଏକ୍ଜାମ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ନଲେଜରୁ 100 ମାର୍କ ଆସିବ ଆଣ୍ଡ 90 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ମ୍ୟାଥମେଟିକ୍ସରୁ ରହୁଛି, 100 ମାର୍କ ଆସିବ ଏବଂ 90 ମିନିଟ୍ ସମୟସୀମା ରହିବ। ସେପରି ଥାର୍ଡ଼ ଦେଖନ୍ତୁ, ଜେନେରାଲ ଇଂଲିଶରୁ ମଧ୍ୟ 100 ମାର୍କ ଆସିବ ଆଣ୍ଡ 90 ମିନିଟ୍ ସମୟସୀମା ରହିବ। ସେପରି ଫୋର୍ଥ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ରିଟିନ୍ ଟେଷ୍ଟ ରହିବ, ଯାହାକି 50 ମାର୍କ ରହିବ ଆଣ୍ଡ 60 ମିନିଟ୍ ସମୟସୀମା ରହିଥିବା ବେଳେ ନେକ୍ସଟ ଦେଖନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ ମଧ୍ୟ ରହୁଛି, ଯାହାର କି 50 ମାର୍କ ଆସିବ ଆଣ୍ଡ 60 ମିନିଟ୍ ସମୟସୀମା ରହିବ। ସେହିପରି ଶେଷରେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ମଧ୍ୟ ରହୁଛି, ଯାହାକି 50 ମାର୍କ ରହୁଛି ଏବଂ 60 ମିନିଟ୍ ସମୟସୀମା ରହିବ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ଆପଣଙ୍କର RI poster written ଏକ୍ଜାମ୍ର ଡିଟେଲ୍। ଏବେ ଆସନ୍ତୁ ଜାଣିନେବା କି ARI and Amin poster written exam details କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ 100 ମାର୍କ ଆସିବ, 90 ମିନିଟ୍ ସମୟସୀମା ରହିଥିବା ବେଳେ ସେକେଣ୍ଡରେ ଦେଖନ୍ତୁ, ମ୍ୟାଥ୍ ପାଇଁ ରହୁଛି, 100 ମାର୍କ ଆସିବ ଏବଂ 90 ମିନିଟ୍ ସମୟସୀମା ରହିବ। ସେପରି ଥାର୍ଡ଼ ରହୁଛି, ଜେନେରାଲ ଇଂଲିଶରୁ 50 ମାର୍କ ଆସିବ, 60 ମିନିଟ୍ ସମୟସୀମା ରହିବ। ସେହିପରି ଦେଖନ୍ତୁ, କମ୍ପ୍ୟୁଟର ରିଟିନ୍ ଟେଷ୍ଟ ରହୁଛି, 50 ମାର୍କ ରହିବ ଆଣ୍ଡ 60 ମିନିଟ୍ ସମୟସୀମା ରହିବ। ସେହିପରି ଦେଖନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ ମଧ୍ୟ ରହୁଛି, ଏଥିରେ ମଧ୍ୟ 50 ମାର୍କ ରହିବ ଆଣ୍ଡ 60 ମିନିଟ୍ ସମୟସୀମା ରହିବ। ସେହିପରି ଶେଷରେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ରହିବ, 50 ମାର୍କ ରହିବ ଏବଂ 60 ମିନିଟ୍ ସମୟସୀମା ରହିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା କି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟର ଡିଟେଲ୍ସ କ'ଣ ସବୁ ରହୁଛି, ଯାହାକି 50 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ହେଲା କିମ୍ବା MS Word, MS PowerPoint କିମ୍ବା MS Excel ଆପଣ କ୍ଲିୟର କରିଥିବା ଦରକାର। ତେବେ ଏହାରି ଉପରେ ଆପଣଙ୍କର ବେସିକ୍ ନଲେଜ୍ ରହିଥିବା ଦରକାର। ତେବେ ଏହା ଥିଲା friends, RI, ARI and Amin poster upcoming ନୋଟିଫିକେସନ୍ର update, ଯାହାକି ଏଇ ଫେବୃଆରୀ ମନ୍ଥର ଲାଷ୍ଟ ୱିକ୍ରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ଯେତେବେଳେ ବି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ, ଆପଣମାନଙ୍କୁ ଆମେ ସର୍ବପ୍ରଥମେ ଅପଡ଼େଟ୍ କରିବୁ। ସେତେବେଳେ ଯାଏଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ କହିବା ପାଇଁ ଚାହିଁବି, ଏଇ ଜବ୍ସ ରିଲେଟେଡ଼୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।